ଅଧିକ ମଦ ଦୋକାନ ଖୋଲିବାକୁ ରାଜ୍ୟ ସରକାର କରୁଥିବା ଯୋଜନାକୁ ବିରୋଧୀ ବିଜେପି ଏବଂ କଂଗ୍ରେସର କଡ଼ା ବିରୋଧ। କେବଳ ବିରୋଧୀ ନୁହନ୍ତି, ଶାସକ ଦଳ ଭିତରୁ ମଧ୍ୟ ଏନେଇ ପୁଣି ଥରେ ବିଚାର କରିବାକୁ ଅପିଲ କରାଯାଇଛି। ବିଜେପି ଏଭଳି ନିଷ୍ପତ୍ତିକୁ ଦୁର୍ଭାଗ୍ୟଜନକ ବୋଲି କହିବା ସହିତ ଏହାଦ୍ୱାରା ମଦର ବନ୍ୟା ସୃଷ୍ଟି ହେବ ବୋଲି କହୁଛି। ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ ପ୍ରଶ୍ନ କରିଛନ୍ତି ଯେ ମହାତ୍ମା ଗାନ୍ଧୀଙ୍କର 150ତମ ଜୟନ୍ତୀ ପାଳନ କରାଯାଉଥିବା ବେଳେ ଏହା ତାଙ୍କ ପ୍ରତି କି ପ୍ରକାର ସମ୍ମାନ? ରାଜ୍ୟ ସରକାର ନିଜ ଆର୍ଥିକ ବ୍ୟବସ୍ଥାକୁ ସଚଳ କରିବାକୁ ମଦର ସହାୟତା ନେବା ପାଇଁ ଯେଉଁ ଯୋଜନା କରୁଛନ୍ତି, ତାର ପରିଣାମ ଭୟଙ୍କର ହେବ ବୋଲି ସେ ଚେତାଇ ଦେଇଛନ୍ତି। ବରିଷ୍ଠ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ମଧ୍ୟ ସରକାରଙ୍କ ଏଭଳି ଯୋଜନାକୁ କଡ଼ା ବିରୋଧ କରିଛନ୍ତି। ସେପଟେ ବିଜେଡିର ବରିଷ୍ଠ ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ଏହାପରେ ପୁନର୍ବିଚାର କରିବାକୁ ସରକାରଙ୍କୁ ଅପିଲ ବି କରିଛନ୍ତି।
ମଦର ବନ୍ୟା କରିବା ପାଇଁ ସରକାରଙ୍କ ଯେଉଁ ବିଚାର ଅଛି, ବାସ୍ତବିକ ଦୁର୍ଭାଗ୍ୟଜନକ। ମୁଁ ପଚାରୁଛି, ଓଡ଼ିଶା ସରକାର ଯେଉଁ ନିଷ୍ପତ୍ତି କରିଛନ୍ତି, ଯେଉଁଠି ଯାହା ବାକି ଟୁକୁରା ଟୁକୁରି ଅଛି, ଯେଉଁଠି ତିନିଟା ପାନ ଦୋକାନ, ଗୋଟେ ଚା ଦୋକାନ ଅଛି, ସେଠି ଆଉ ଗୋଟେ ମଦ ଦୋକାନ ଖୋଲିବା, ଇଏ ଗାନ୍ଧୀଙ୍କ ପ୍ରତି କେତେ ଦୂର ସମ୍ମାନର ପ୍ରଶ୍ନ। ଏହାଦ୍ୱାରା ଓମଫେଡ଼ର ଦୁଧ ଏବଂ ନବୀନ ବାବୁଙ୍କର ମଦ, ଏ ଯେଉଁ ପ୍ରତିଯୋଗିତା ଚାଲିବ, ଏଇଟା କିଏ କେତେ ତିଷ୍ଠିକି ରହିବ ସେଟା ଭବିଷ୍ୟତ କହିବ। ରାଜ୍ୟ ସରକାର ଯଦି ନିଜର ଆର୍ଥିକ ଅବସ୍ଥାକୁ ସଚଳ ଏବଂ ଚଳଚଞ୍ଚଳ କରିପାରୁନାହାନ୍ତି, ସେଥିପାଇଁ ଯଦି ମଦ ଦୋକାନୀଙ୍କର ଆଶ୍ରୟ ନେଉଛନ୍ତି, ଆଗାମୀ ଦିନରେ ଏହାର ପରିଣତି ଅତ୍ୟନ୍ତ ଭୟାବହ ହେବ।
ଏ ସରକାର ଗାଁ ଗହଳିର ଆଦିବାସୀ, ଦଳିତ, ଖଟିଖିଆ, ମଜଦୁର, ଚାଷୀମାନେ ମଦ ପିଇକିରି ମରିଯାଆନ୍ତୁ ଏ ସରକାର ଚାହୁଁଛନ୍ତି। ଗାଁ ଗହଳି ଚାରିଆଡ଼େ ଚାରିଆଡ଼େ ମହିଳାମାନଙ୍କୁ ଯେଉଁ ସଶକ୍ତିକରଣ କଥା କହୁଛନ୍ତି, ମହିଳାମାନେ ମଦ ବିରୋଧୀ ଆନ୍ଦୋଳନ କରୁଛନ୍ତି, କିନ୍ତୁ ଏ ସରକାର ଚିଠି ଲେଖିଛନ୍ତି ପ୍ରତ୍ୟେକ ଜିଲ୍ଲାପାଳଙ୍କୁ, ନୂଆ ନୂଆ ମଦ ଦୋକାନ କୋଉଠି ଖୋଲା ହେବ ତମେ ପ୍ରସ୍ତାବ ଦିଅ, ଯାହାଦ୍ୱାରା କି ଗୋଟେ ମଦ ଦୋକାନ ଖୋଲା ହେଲେ ନିଶ୍ଚିତ ଭାବରେ 10 ଲକ୍ଷ 20 ଲକ୍ଷ ଟଙ୍କା ଭିତିରିଆ ମିଳିବ ସରକାରଙ୍କୁ।
ମଦକୁ ବିରୋଧ କରିବା ପଛରେ ମୋର ଯେଉଁ ଯୁକ୍ତି ଥିଲା ଯେ ମଦକୁ ବିରୋଧ କରି ଯଦି ଆମେ ଚୋରା ମଦକୁ ଅଧିକ ଉତ୍ସାହିତ କରିବା, ତାହେଲେ ସେ ବିରୋଧର କିଛି ମୂଲ୍ୟ ନାହିଁ। ମଦ ମଧ୍ୟ ରାଜସ୍ୱର ଗୋଟିଏ ବାଟ ବୋଲି ଯୁକ୍ତି କରାଯାଏ। ଏବେ ମଧ୍ୟ ଯଦି ଦାବି ହେଉଛି କିଛି ମଦ ଦୋକାନ ଖୋଲିବା ପାଇଁ, ସେ ସମ୍ପର୍କରେ ସରକାର ଯଦି ନିଷ୍ପତ୍ତି ନେଉଛନ୍ତି, ମୁଁ ପୁଣି ଥରେ ସେଇ ପୁରୁଣା କଥାକୁ ଦୋହରାଇବାକୁ ଚାହିଁବି ଯେ ଅଧିକ ମଦ ଦୋକାନ ଖୋଲିବା ଫଳରେ ଆମର ଲାଭ କେତେ ହେବ, କ୍ଷତି କେତେ ହେବ, ସେ ବିଷୟରେ ତର୍ଜମା କରାଯାଉ।
ସେଟା 20-21 ପାଇଁ ଚଳିତ ବର୍ଷ ପଲିସି ଅଲରେଡ଼ି ବାହାରି ଯାଇଛି। ଏବେ ତାର କିଛି ସ୍ଥିର ହେଇନାହିଁ। ବିଭିନ୍ନ ପ୍ରକାର ଆଡ଼ମିନିଷ୍ଟ୍ରେଟିଭ ପଏଣ୍ଟରୁ ବିଭିନ୍ନ ପ୍ରକାର ଅର୍ଡ଼ର ଗୁଡ଼ାକ ଯାଉଛି, କିନ୍ତୁ ଏବେ କିଛି ଆମର ବଜେଟ୍ ପରେ ଯାହା ବର୍ତ୍ତମାନ ଯାହା ବି ହେବ 20-21 ପାଇଁ ହେବ, 19-20 ପାଇଁ ଅଲରେଡ଼ି ହେଇ।